ମଥାରେ ଚନ୍ଦନ, ବେକରେ ତୁଳସୀ ମାଳା। କୃଷ୍ଣଙ୍କ ପ୍ରେମରେ ବିରାଟ ଓ ଅନୁଷ୍କା। ତୁଳସୀ ମାଳା ପିନ୍ଧି ହୃଦୟ ଜିତିଲେ ବିରୁଷ୍କା। ରାଧାନାମ ଜପରେ ଗ୍ଲାମର ନାୟିକା। ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଭାରତୀୟ କ୍ରିକେଟିୟର ବିରାଟ କୋହଲି ଏବଂ ତାଙ୍କ ପତ୍ନୀ ତଥା ବଲିଉଡ଼ ଅଭିନେତ୍ରୀ ଅନୁଷ୍କା ଶର୍ମା। ଉଭୟ ଯେତେବେଳେ ଏକାଠି ନଜର ଆସନ୍ତି, ସେତେବେଳେ ଫ୍ୟାନ୍ସଙ୍କ ଗହଳି ଲାଗିରହିଥାଏ। ନିକଟରେ ବିରୁଷ୍କା ସନ୍ଥ ପ୍ରେମାନନ୍ଦ ଜୀ ମହାରାଜଙ୍କୁ ଭେଟିବା ପାଇଁ ବୃନ୍ଦାବନର କଲେଇ କୁଞ୍ଜ ଧାମ ଯାତ୍ରା କରୁଥିବା ବେଳେ ବିମାନବନ୍ଦରରେ ନଜର ଆସିଥିଲେ। ଦୁଇ ଜଣ ଏକ ନୂଆ ଲୁକ୍ରେ ନଜର ଆସିଥିଲେ। ଅନୁଷ୍କା ଏକ ଧଳା ରଙ୍ଗର ସୁଟ୍ ପିନ୍ଧିଥିବା ବେଳେ ବିରାଟ ଧଳା ସର୍ଟ ସହିତ ଏକ କଳା ରଙ୍ଗର ଫର୍ମାଲ ପ୍ୟାଣ୍ଟ ପିନ୍ଧିଥିଲେ। କିନ୍ତୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଅନୁଷ୍କା ବେକରେ ପିନ୍ଧିଥିବା ତୁଳସୀର କାଠିମାଳା। ଆମ ଓଡ଼ିଶାରେ ତୁଳସୀ ଗଛର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ପ୍ରଭୁ ଶ୍ରୀକୃଷ୍ଣଙ୍କ ଭକ୍ତିରେ ଲୀନ ହୋଇ ଶ୍ରଦ୍ଧାଳୁମାନେ ଏହି ମାଳାକୁ ପରିଧାନ କରିଥାନ୍ତି। ତେବେ ଏତେ ବଡ଼ ଅଭିନେତ୍ରୀ ଆଜିର ଏହି ଆଧୁନିକ ଯୁଗରେ ବେକରେ କିଛି ଷ୍ଟାଇଲିଶ ଚେନ୍ ବା ହାର ନ ପିନ୍ଧି ଶ୍ରଦ୍ଧାରେ ତୁଳସୀ ମାଳା ପିନ୍ଧି ଯାତ୍ରା କରିବା ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରିଛି। ଜଣେ ସାଧାରଣ ଲୋକଙ୍କ ଭଳି ନଜର ଆସିଥିଲେ ଅଭିନେତ୍ରୀ। ଅନେକ ଥର ସନ୍ଥ ପ୍ରେମାନନ୍ଦ ଜୀ ମହାରାଜଙ୍କୁ ଦର୍ଶନ କରିଥିବାର ନଜର ଆସିଛନ୍ତି, ଯାହାର କିଛି ଫଟୋ କି ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହେଲେ ତାହା ମିଲିୟନ ମିଲିୟନ ଲୋକଙ୍କ ହୃଦୟ କିଣେ। ନିକଟରେ ଦମ୍ପତି ନିଜ ପୁଅର ଜନ୍ମଦିନ ଅବସରରେ ପ୍ରେମାନନ୍ଦ ଜୀ ମହାରାଜଙ୍କ ଶରଣ ନେଇଥିଲେ। ସାଧାରଣ ଲୋକଙ୍କ ଭଳି ଭିଡ଼ରେ ଯାଇ ମହାରାଜଜୀଙ୍କ ଦର୍ଶନ କରିଥିଲେ। କିଛି ସମୟର ଆଲୋଚନା ପରେ ସେମାନେ ଫେରି ଆସିଥିଲେ। ଅନୁଷ୍କାଙ୍କର ଏହି ତୁଳସୀମାଳା ଲୁକ୍କୁ ପ୍ରଶଂସକମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି। Bureau report, OTV.